ଜୟ ଜଗନ୍ନାଥ, ନମସ୍କାର। ମୁଁ କାହ୍ନୁ, କାହ୍ନୁ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ହେଉଛି ପବିତ୍ର ବଡ଼ ଓଷା। ଏ ପବିତ୍ର ବଡ଼ ଓଷାରେ ଚାଲନ୍ତୁ ଯିବା କୁସୁନପୁର ବାବା ଆଖଣ୍ଡଳୀ ମନ୍ଦିରରେ। ବଡ଼ ଓଷାରେ ଗଜ ପ୍ରସ୍ତୁତ ହେଉଛି। ସକାଳୁ କେମିତି ପ୍ରସାଦ ସେବନ ପାଇଁ ପ୍ରସ୍ତୁତ ହେଉଛି, ଚାଲନ୍ତୁ ଦେଖିବା। ସୁନ୍ଦର ପରିସର ତ ଆଜି ହେଉଛି ସେ ପବିତ୍ର ବଡ଼ ଓଷା ଉପରେ ଲେଖି।
ନିତାଇ ଗୌର।
ପବିତ୍ର ବଡ଼ ଓଷା ପାଇଁ କୁସୁନପୁର ବାବା ଆଖଣ୍ଡଳମଣି ମନ୍ଦିରରେ ଗଜଭୋଗ ପ୍ରସ୍ତୁତି ହେଉଛି। ଦେଖିପାରୁଥିବେ, ସୁନ୍ଦର ଚିତ୍ର, ଭକ୍ତିମୟ, କରୁଣାମୟ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ ଲୋକ ନିର୍ଭର କରନ୍ତି ସେ ବାବା ଆଖଣ୍ଡଳମଣି ମନ୍ଦିରର ଗଜଭୋଗ ଉପରେ। ସକାଳୁ ଆସିକି ଧାଇଁ ଆସନ୍ତି ହଜାର ହଜାର ଲୋକ। ସେଥିପାଇଁ କଣ୍ଟ୍ରୋଲ କରି ହୁଏ ନା। ଆଗରୁ ଅଗ୍ରିମ ଟିକେଟ୍ ଦ୍ୱାରା ଗଜଭୋଗ ପ୍ରସ୍ତୁତ କରାଯାଏ। ଆଜି ଟିକେଟ୍ କରିଥିବେ, ଆସନ୍ତାକାଲି ସକାଳେ ସେଇ ରସିଦକୁ ଦେଖେଇ ଆପଣ ଗଜଭୋଗ ପାଇପାରିବେ। ଦେଖିପାରୁଥିବେ ସୁନ୍ଦର ଚିତ୍ର। ଗ୍ରାମବାସୀ ଏବଂ ଆମର ଯେଉଁ ଡଙ୍ଗା ଭାଇନା ଅଛନ୍ତି, ସବୁ କେତେ ଆଡ଼ୁ ସବୁ ଆସିଛନ୍ତି। ସେମାନେ ଡଙ୍ଗାରେ କାମ କରନ୍ତି, ସେମାନେ ବି ଠାକୁରଙ୍କ କାର୍ଯ୍ୟରେ ସହାୟତା କରୁଛନ୍ତି। ଏବଂ ଯୁବକ ପିଲା, କ୍ଲବ ପିଲା, ହନୁମାନ କମିଟି ପିଲା, ଆମର ମନ୍ଦିର କମିଟିର ମେମ୍ବର ଭାଇମାନେ ଦେଖୁଛନ୍ତି ନଣ୍ଡା ବାବୁଙ୍କୁ, ସେ ମଧ୍ୟ ପିଲା ସହିତ ଗଜଫୋଡ଼ାରେ ବ୍ୟସ୍ତ ଅଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ମୋ ଚ୍ୟାନେଲ ତରଫରୁ ସମସ୍ତଙ୍କୁ। ଏ ଠାକୁରଙ୍କ କାର୍ଯ୍ୟ କରେ ପୁଣ୍ୟ ମିଳେ, ସମସ୍ତଙ୍କୁ ଆଶିଷ ମିଳେ। ଯାହା ହଉ, ସୁନ୍ଦର କାର୍ଯ୍ୟ ଭାଗ୍ୟରେ ଥିଲେ ମିଳେ। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ସେଇ ଓମ୍ ନମ ଶିବାୟ ଥରେ କମେଣ୍ଟରେ ଲେଖନ୍ତୁ, ନହେଲେ ପାଟିରେ ଜପନ୍ତୁ, ନହେଲେ ଟିକେ ହାତ ଓଳି ଓଳିକି କୁହନ୍ତୁ। ଏ ସୁନ୍ଦର ଚିତ୍ର ଭାଗ୍ୟରେ ଥିଲେ ମିଳେ, ସମସ୍ତେ ଦେଖିପାରିବେନି ଏ ଭାଗ୍ୟ। ତେଣୁ ଯେହେତୁ ଆଜି ବଡ଼ ଓଷା, ଶିବଙ୍କର ବଡ଼ ଓଷା, ସେଥିପାଇଁ କୁସୁନପୁର ବାବା ଆଖଣ୍ଡଳମଣି ମନ୍ଦିରରେ ଗଜଭୋଗ ପ୍ରସ୍ତୁତ ଚାଲିଛି। ଇଞ୍ଜିନିୟର ଛାତ୍ରଙ୍କର ମୁରୁଜ ପକା ଦେଖିପାରୁଛନ୍ତି। ସ୍ତ୍ରୀ ଲୋକ ଝିଅମାନେ ସର୍ଟେଜ ହେବାର ଅଭାବ ହେଲା ବେଳୁ ଇଞ୍ଜିନିୟର ଛାତ୍ରଙ୍କ ମୁରୁଜ ପକା। ସ୍ୱର୍ଗତ ଶରତ ବାବୁଙ୍କର ନାତି ନିତେଶ କୁମାର, ବହୁତ ସୁନ୍ଦର ପିଲା ମୁନୁ। ଦେଖୁଛନ୍ତି, ତାଙ୍କ ମାଆଙ୍କୁ ସହଯୋଗ କରିବା ପାଇଁ ମା ବୃନ୍ଦାବତୀଙ୍କ ଆଗରେ କେମିତି ମୁନ୍ଦର ପକାଉଛି। ଅତି ସୁନ୍ଦର ଭାତ, ବହୁତ ବଢ଼ିଆ ଲାଗୁଛି। ଧନ୍ୟବାଦ ଦେବି, ଏତେ ସୁନ୍ଦର କାର୍ଯ୍ୟକଳାପ ଜଣାଅଛି। ଯେଉଁମାନେ ଝିଅ ପିଲାମାନେ କରନ୍ତି, ତାକୁ ପୁଅ ପିଲା ବି ସମ୍ଭବ କରି ଦେଖାଉଛି। ସେଇ ମା ମୁନ୍ଦି ବୃନ୍ଦାବତୀଙ୍କ ଆଗରେ ସୁନ୍ଦର ମୁରୁଜ ପକା ହେଉଛି, ଆପଣମାନେ ଦେଖୁଛନ୍ତି। ସେ ମୁନୁ, ଇଞ୍ଜିନିୟର ଛାତ୍ର ମୁନୁ ଅତି ସୁନ୍ଦର ଭାବରେ ପକାଉଛି।
ପଡ଼ିଅଛି ଅଭିରାମ ଏଠି କାନ୍ତରେ, ଦୟାକରି କୁହ ଗୁରୁ କାନ ମୁନରେ। ପଡ଼ିଅଛି ଅଭିରାମ ଏଠି କାନ୍ତରେ, ଦୟାକରି କୁହ ଗୁରୁ କାନ ମୁନରେ।
ରାତି ପାଇଲେ ଡଙ୍ଗା ଭସା ପଞ୍ଚୁକର ଶେଷ କାର୍ଯ୍ୟକ୍ରମ। ସେଥିପାଇଁ ବାବା ଆଖଣ୍ଡଳମଣି ମନ୍ଦିର କୁସୁମପୁରୀରେ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ଚାଲିଛି। ଆପଣମାନେ ଦେଖୁଛନ୍ତି, ରାତି 3ଟାରୁ ଯେଉଁମାନେ ବୁଡ଼ ପକାଇବେ, ଡଙ୍ଗା ଭସାଇବେ, ସେମାନେ ପ୍ରସାଦ ପାଇପାରିବେ।
ଗଜ ଭୋଗ ତିଆରି।
ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ମନ୍ଦିର କୁସୁମପୁରର ସେ ବଡ଼ ଓଷା ପାଇଁ ଦେଖିପାରୁଛନ୍ତି, ସୁନ୍ଦର ପବିତ୍ର, ଯାହାକୁ ଦେଖିଲେ ମନସ୍କାମନା ପୂର୍ଣ୍ଣ ହୁଏ, ମନରେ ଥିବା ବିଶ୍ୱାସ ଜାଗ୍ରତ ହୁଏ, ଠାକୁରଙ୍କର ଭକ୍ତି ମିଳେ। ସେ ଶଙ୍କର ଭଗବାନଙ୍କର କେମିତି ଗଜ ଭୋଗ ପ୍ରସ୍ତୁତ ହେଉଛି, ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ। କେନ୍ଦ୍ରାପଡ଼ା ଜିଲ୍ଲାର କୁସୁମପୁର ଗ୍ରାମ ଦେଖୁଛନ୍ତି। ସାଡ଼େ ରୋଷେଇ ଚାଲିଛି, ଆଡ଼େ ଗଜ ଭୋଗ ପ୍ରସ୍ତୁତ ଚାଲିଛି, ସାଡ଼େ ଗଡ଼ା ହେଉଛି, ଆଡ଼େ ଗଜ ଭୋଗ ପଡ଼ୁଛି। ସୁନ୍ଦର ରୂପେ ଆପଣମାନେ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି। ସେମାନେ ଟିକେ ହାତ ଟେକି ଓମ୍ ନମଃ ଶିବାୟ କହିଦିଅନ୍ତୁ।
ନିଶ୍ଚିନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣମାନେ ସିନା ଆସିପାରିନାହାନ୍ତି, କିନ୍ତୁ ସେଇଠି ରହି ଠାକୁର ଦର୍ଶନ କରନ୍ତୁ। ଏ ଗଜଭୋଗ ମାଧ୍ୟମରେ ଦେଖିପାରୁଛନ୍ତି ଶହ ଶହ ଲୋକ, ଗ୍ରାମବାସୀ, କୁସୁମପୁର, ବଡ଼କଳା ବୀରଭଦ୍ରପୁରର ଲୋକମାନେ ସମସ୍ତେ ସେଠି ଏକତ୍ର ହୋଇଛନ୍ତି।
ସକାଳୁ 4000 ଲୋକଙ୍କ ପାଇଁ ହବିଷ ପ୍ରସ୍ତୁତି।
ସେ ବଡ଼ ଓଷାକୁ ସହଯୋଗ କରୁଛନ୍ତି। ଖାସ କରି ଆମର ସୁଶାନ୍ତ କୁମାର ନାୟକ, ସୁକାନ୍ତ କୁମାର ନାୟକ, ପାର୍ଥ ସାରଥୀ ନାଉ, ମଦନ ମୋହନ ସାହୁ ଏବଂ ବିଶ୍ୱନାଥ ନାୟକ, ସନ୍ତୋଷ କୁମାର ନାୟକ, ସତ୍ୟନାରାୟଣ ନାୟକ, ଆହୁରି ଅନେକ ଲୋକ ଅଛନ୍ତି, ସବୁବେଳେ ସହଯୋଗର ହାତ ବଢ଼ାନ୍ତି ଏ ବାବା ଆଖଣ୍ଡ ମନ୍ଦିର ପ୍ରାଙ୍ଗଣରେ। ଦେଖିପାରୁଛନ୍ତି ସୁନ୍ଦର ଚିତ୍ର, ପୁଣି ସେଇ ପବିତ୍ରମୟ କରୁଣାମୟ ସମସ୍ତଙ୍କୁ ନିଶ୍ଚିତ ସେଇ ଶଙ୍କର ଭଗବାନଙ୍କର ସ୍ୱପ୍ନ ଦେଖିବାର ଝଲକ ଆସୁଥିବ। କାହିଁକି ଏ ଗଜ ଭୋଗ ପବିତ୍ର ଦିନ ଆଜି ବଡ଼ ଓଷା, ସେଇ ଶଙ୍କର ଭଗବାନଙ୍କର ବଡ଼ ଓଷା, ସବୁଠାରୁ ବଡ଼ ଓଷା ନାଁ ବୋଲି ସେଥିପାଇଁ ହେଇଛି ବଡ଼ ଓଷା। ଦେଖିପାରୁଛନ୍ତି ଭକ୍ତମାନେ କେମିତି ଠାକୁରଙ୍କର କାର୍ଯ୍ୟକ୍ରମରେ ସହାୟତା ହାତ ବଢ଼େଇଛନ୍ତି। ସେଠି ଆମର ସୁଶାନ୍ତ ସାର୍ ଠିଆ ହେଇଛନ୍ତି, କ'ଣ ଦେଖୁଛନ୍ତି, କ'ଣ ଆବଶ୍ୟକ, କ'ଣ କେମିତି ହେଲେ ସୁବିଧା ହେବ, ଆଉ ପିଲା କେମିତି ତିଆରି କରୁଛନ୍ତି, କେଉଁଠି ଠିକ୍ ହେଉଛି, କେଉଁଠି ଭୁଲ ହେଉଛି। ଯାହା ହଉ, ଏତେ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଭଗବାନ ଶଙ୍କର ଭଗବାନ ତାଙ୍କୁ ଆଶିଷ ଦିଅନ୍ତୁ, ପୁଣ୍ୟ କରି ଦିଅନ୍ତୁ, ସବୁବେଳେ ଦେହ ସୁସ୍ଥ ରୁହନ୍ତୁ, ଏମିତି ଠାକୁରଙ୍କର କାମ ସହଯୋଗ କରିବା ପାଇଁ ହାତ ବଢ଼ାନ୍ତୁ। ସେପଟେ ରଞ୍ଜନ ବାବୁ, କାଶୀ ବାବୁ ମଧ୍ୟ ଉପସ୍ଥିତ ଅଛନ୍ତି। ନଣ୍ଡା ବାବୁ ଦେଖୁଛନ୍ତି କେମିତି ଗଜ କଢ଼ାରେ ବ୍ୟସ୍ତ ଅଛନ୍ତି। ଏ ସୁନ୍ଦରମୟ କରୁଣାମୟ ଏ ପବିତ୍ର ସେ ମଣିଙ୍କ ମନ୍ଦିର ବା କୁସୁନପୁର, ଅନେକ ନାଥ ଶିବଙ୍କର ଆପଣମାନେ ଜାଣିଥିବେ। ବାବା ଆଖଣ୍ଡମଣିଙ୍କ କିଏ ମଣିଙ୍କ କଥା କୁହନ୍ତି, କିଏ ମଣି ବାବା କୁହନ୍ତି। ଯାହା ହଉ, ଯେଉଁ ଜାଗାରେ ସେଇ ମଣିଙ୍କ ଘାଟରେ ଶହ ଶହ ହଜାର ହଜାର ପିଲା ପାଣି ଉଠାନ୍ତି, ସେଇ ମନ୍ଦିର ଆପଣମାନେ ଦେଖିପାରୁଥିବେ। ସୁନ୍ଦର ପିଲାମାନେ, ଯୁବକମାନେ ଗଜ ଭରା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଜି ପବିତ୍ର ବଡ଼ ଓଷା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସେଇ କାନୁ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଦେଖିପାରୁଛନ୍ତି ସୁନ୍ଦର ରୂପ, ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଏ ଟଙ୍କା ଭାଇମାନେ ସବୁ ଅନେକ ଦୂରରୁ ଆସି
ଗଜ ଭୋଗ ତିଆରି।
ଦେଖିପାରୁଛନ୍ତି ଆପଣ ସୁନ୍ଦର ଚିତ୍ର।
ଆମ ଫଟୋ ଉଠଉଛି।
ନଡ଼ିଆ କୋରା, ଛେନା, ଏଇଟା କଣ ବୁଟ ନା ମୁଗ ପୁର ହଉଛି। ସକାଳୁ 4000 ଲୋକଙ୍କ ପାଇଁ ହବିଷ ପ୍ରସ୍ତୁତି।